ଅଧିକ ସ୍ନେହ ଦଉଥିଲା, କିନ୍ତୁ ସେ ଦୈବ ତା ସହ ଦାଉ ସାଧିଲା।
ସେଦିନ ମୋ ସ୍ତ୍ରୀ ବଳାତ୍କାର ହେଲା ପରେ ମୋ ଶବ୍ଦ ହେଲା, ଆଉ କାହାର ସୁସନ୍ତାନ ତା ଗର୍ଭରେ ଭରିବ। ଏକଥା ସ୍ୱାମୀ ହୋଇ ମୁଁ ସହିଥାନ୍ତି କେମିତି? ଆବର୍ଜନ ପାଇଁ ତାକୁ ବାରମ୍ବାର ବାଧ୍ୟ କଲି, ଆଉ ଶେଷରେ ଘରୁ ତଣ୍ଟିଆ ନେଇ କାଢିଦେଲି। ଏଇ କଣ୍ଟିରେ ମୋ ସ୍ୱାମୀ ପଡ଼ିଲା ମହାପୁରୁଷତ୍ୱର ପରାକାଷ୍ଠା।
କେଇଟା ଟଙ୍କା ପାଇଁ ସିନ୍ଦୁର ହାଟରେ ବିକ୍ରି ହେଇଗଲା। ମୁଁ ମରିଯାଇଛି ବୋଲି ମିଛ ଗୁଜବ ସୃଷ୍ଟି କଲି। ବିଚାରୀକୁ ସମସ୍ତେ ମିଶି ବିଧବା ସଜାଇଦେଲେ। ହେଲେ ମୁଁ ବଞ୍ଚି ଥାଉ ଥାଉ ମୋ ଆଖି ସାମ୍ନାରେ ମୋ ସ୍ତ୍ରୀର ବିଧବା ରୂପ ମୁଁ ଦେଖିବି କେମିତି?
ସେ ପରିବାର ପାଇଁ ଏତେ ଦାନ କଲା ପରେ ମୁଁ ସ୍ୱାମୀ ହୋଇ ତା ପ୍ରତିଦାନ ଦେଇଛି କଣ? କେବଳ ତାଡ଼ନା, ଲାଞ୍ଛନା ଆଉ ପ୍ରତାରଣା।
ନା, ଏ ସମଗ୍ର ସ୍ୱାମୀ ଜାତି ପାଇଁ ମୁଁ କଳଙ୍କ, କଳଙ୍କ। ମୁଁ ଆଜି ଏଇଠି ଏଇ ମୁହୂର୍ତ୍ତରେ ଏ କଳଙ୍କିତ ଅଧ୍ୟାୟକୁ ମୁଁ ଶେଷ କରିଦେବି। ହଁ, ମୁଁ ଶେଷ କରିଦେବି।
ଅବଚନ ରହିବ, ବଞ୍ଚି ରହିବ। ମୁଁ ମୋ ଭୁଲ ପାଇଁ ପ୍ରାୟଶ୍ଚିତ କରିବି। ହଁ, ମୁଁ ପ୍ରାୟଶ୍ଚିତ କରିବି।
ମରିବ, ମରିବ ତମେ। ମୋ ଜୀବନର ଶେଷ ରାସ୍ତା ମୁଁ ଆତ୍ମହତ୍ୟାକୁ ବାଛିଲି, ଆଉ ତମେ?
ଆସ, ଯଦି ଆମ ଦୁଇଙ୍କ ରାସ୍ତା ଗୋଟିଏ, ତେବେ ଏଇ ନିଶାକୁ ତମେ ଅପେକ୍ଷା ଦିଅନି। ଦିଅ, ତମେ ସାଙ୍ଗେ ଦିଅ, ଦିଅ। ତେବେ ଆମେ କାନ୍ଦି କାନ୍ଦି ହସି ହସି ଆମେ ନିଜ ହାତରେ ଆମ ଜୀବନକୁ ସମାପ୍ତ ଆମ ଜୀବନର ଶେଷ ସାଥୀ ଏଇ ମିଛ।
ଆଉ ହସି ହସି କହିବା, ଏ ମଣିଷ କାନ୍ଦିବ।
କାନ୍ଦିବ।